ରାଜ୍ୟରେ ଘରୋଇ ବସ୍ ସେବା ଆରମ୍ଭ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପରିବହନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ସଂଘ ସହ ହେବ ବୈଠକ, ସୂଚନା ଦେଲେ ପରିବହନ ମନ୍ତ୍ରୀ। ଚେକ୍ ଡ୍ୟାମ୍ ଖୋଲିଦେବାରୁ ବୈତରଣୀ ନଦୀରେ ହଠାତ୍ ମାଡ଼ି ଆସିଲା ପାଣି। ବାଲି ଉଠାଇବା ବେଳେ ଯାଜପୁର ପାଣିକୋଇଲି ଲିଙ୍ଗେଶ୍ୱର ଘାଟରେ ଭାସିଗଲା 5 ହାଇୱା, ବୁଡ଼ିଗଲା ଲୋଡିଂ ମେସିନ୍। ଅଳ୍ପକେ ବର୍ତ୍ତିଲା 5 ଜୀବନ। ରାଜ୍ୟରେ ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 71 କ୍ୱାରେଣ୍ଟାଇନ୍ ସେଣ୍ଟରର, 2 ଜଣ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ନୂଆ ଜିଲ୍ଲା ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ରାଜ୍ୟରେ ସଂଖ୍ୟା 1269। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ରଖିବାରୁ ଆକ୍ରମଣର ଶିକାର ହେଲେ ପ୍ରଧାନ ଶିକ୍ଷକ। ଗାଁ ଲୋକ ବିରୋଧ କରିବା ସହ ସେଣ୍ଟରରେ ପକାଇଲେ ତାଲା। ପ୍ରଧାନ ଶିକ୍ଷକ ତାଲା ଖୋଲିବାରୁ ଗଛରେ ବାନ୍ଧି ଆକ୍ରମଣ ଅଭିଯୋଗ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ବଲାଙ୍ଗୀର ମୁରିବାହାଲ ସଙ୍ଗରୋଧ କେନ୍ଦ୍ରରେ ଖାଦ୍ୟ ରଖି ଅନ୍ତେବାସୀଙ୍କ ପ୍ରତିବାଦ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ସେପଟେ ସୁବର୍ଣ୍ଣପୁର ବୀରମହାରାଜପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ। ଦେଶରେ ଦିନକରେ ସର୍ବାଧିକ 6654 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 137 ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 3720। ଆକ୍ରାନ୍ତଙ୍କ ସଂଖ୍ୟା 1,25,000 ପାର। କିଏ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍? ପରିବର୍ତ୍ତିତ ଗାଇଡ୍ଲାଇନ୍ ଜାରି କଲା ଆଇସିଏମ୍ଆର୍। ଅଣକୋଭିଡ ହସ୍ପିଟାଲରେ କାର୍ଯ୍ୟରତ କରୋନା ଲକ୍ଷଣ ନଥିବା ସ୍ୱାସ୍ଥ୍ୟକର୍ମୀ, ଅର୍ଦ୍ଧସାମରିକ ବଳ ଓ ପୁଲିସ କର୍ମୀ ବ୍ୟବହାର କରିପାରିବେ ମେଡିସିନ୍। ସ୍ନାନ ପୂର୍ଣ୍ଣିମା ପାଇଁ ସେବାୟତଙ୍କୁ ତାଲିମ। 172 ଗରାବଡୁ ସେବାୟତଙ୍କୁ କୋଭିଡ-19 ସଚେତନତା ନେଇ ଦିଆଯାଉଛି ଟ୍ରେନିଂ। ଗାଇଡ୍ଲାଇନ୍ ମାନି କିଭଳି ନୀତି ସମ୍ପାଦନ କରିବେ ବୁଝାଇଲେ ସିଡିଏମ୍ଓ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ। ରାଜ୍ୟରେ ବଢ଼ିବ ତାତି। ଆସନ୍ତା 3 ଦିନ ଯାଏଁ କଲବଲ କରିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସହରରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ ଲକଡାଉନ ବେଳେ ବାପାଙ୍କୁ 1200 କିଲୋମିଟର ସାଇକେଲ ଆଣିବା ପରେ ଚର୍ଚ୍ଚାରେ ବିହାରର ଜ୍ୟୋତି କୁମାରୀ। ସାଇକ୍ଲିଂ ଫେଡେରେସନ ପକ୍ଷରୁ ଟ୍ରାଏଲ୍ ପାଇଁ ନିମନ୍ତ୍ରଣ। ହ୍ୱାଇଟ୍ ହାଉସ୍ର ବରିଷ୍ଠ ପରାମର୍ଶଦାତା ଇଭାଙ୍କା ଟ୍ରମ୍ପଙ୍କ ପ୍ରଶଂସା।